ସମୁଦ୍ରକୂଳ ବଳିଆପଣ୍ଡା ବସ୍ତିକୁ ନେଇ ପ୍ରଶାସନ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଛି। ବିଜୟନଗର ବସ୍ତିରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା 1938ଟି ପରିବାରକୁ ପଟ୍ଟା ନ ମିଳିବାରୁ ବାରମ୍ବାର ବସ୍ତି ବାସିନ୍ଦାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସୁଇଟ୍ ୱାଟର ଜୋନ୍ ନାମରେ ଗୋଟିଏ ବସ୍ତିକୁ ଉଠାଇବାକୁ ଚକ୍ରାନ୍ତ ଚାଲିଥିବା ବେଳେ ଅନ୍ୟ ବସ୍ତିକୁ ସାହାଯ୍ୟ କରିବା ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ତାତି ଉଠିଛନ୍ତି। ବିଜୟନଗର ବସ୍ତିରେ ମଧୁର ଜଳ ରହିଥିବା ପ୍ରଶାସନ କହୁଥିବା ବେଳେ ଚାରିହାତ ଛାଡ଼ି ମହେଶ୍ୱର ନଗରରେ ମଧୁର ଜଳ କିପରି ରହିଲା ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଓଡ଼ିଶା ହାଉସିଂ ବୋର୍ଡ କଲୋନୀ ଏହି ଅଞ୍ଚଳରେ ଗଢ଼ି ଉଠିଥିବା ବେଳେ ବଳିଆପଣ୍ଡାରେ ବାସଗୃହ ପାଇଁ ଜମି ବଣ୍ଟନ ହୋଇଥିଲା। ବ୍ୟବସାୟିକ ପ୍ରତିଷ୍ଠାନ ନ କରିବା ପାଇଁ ଆଇନ ଥିବା ବେଳେ ଏବେ ଏଠାରେ ବଡ଼ ବଡ଼ ହୋଟେଲ ଓ ଲଜିଂ ଗଢ଼ି ଉଠିଛି। ଅସହାୟ ବସ୍ତି ବାସିନ୍ଦା ଗରିବ ଲୋକମାନଙ୍କ ପେଟରେ ନାତ ମାରି ଶିଳ୍ପପତିଙ୍କୁ ଏହି ଜାଗା ଟେକିଦେବା ପାଇଁ ମହାଚକ୍ରାନ୍ତ ଚାଲିଛି ବୋଲି ବସ୍ତିର ନେତୃବୃନ୍ଦ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଆଇନଜୀବୀ ଦୁର୍ଗାପ୍ରସାଦ ମିଶ୍ର, ବସ୍ତି ମହାସଂଘର ସଭାପତି ବାସନ୍ତୀ ମୁଦି, ବସ୍ତି ନେତା ମନୋଜ ମଣ୍ଡଳ, ନବକିଶୋର ପ୍ରଧାନ, ମମତା ଦାସ, ସୌଦାମିନୀ ବାରିକ ଓ ରେଣୁନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁମାନଙ୍କର ହକ୍ ରହୁଛି, ଯେଉଁମାନେ 30 ବର୍ଷ 40 ବର୍ଷ ଏଠି ରହିଲେଣି, ସେମାନଙ୍କର ହକ୍ ପାଇବା ବେଳେ କେମିତି ଆପଣଙ୍କର ସୁଇଟ୍ ୱାଟର ଜୋନ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି? ବଳିଆପଣ୍ଡା ହାଉସିଂ ବୋର୍ଡ଼ କଲେ ଏବଂ ବଳିଆପଣ୍ଡା ହାଉସିଂ ବୋର୍ଡ଼ଟା କମ୍ପ୍ଲିଟ୍ ଯେତେବେଳେ କଲେ, ସେଇଟା ସୁଇଟ୍ ୱାଟର ଜୋନ୍ ହିଁ ହେଇଥିଲା, ଏବେ ବି ଅଛି। ସେଠି ଆପଣଙ୍କର ନା ଫରେଷ୍ଟ ଡିପାର୍ଟମେଣ୍ଟ ନା ସୁଇଟ୍ ୱାଟର ଜୋନ୍ କଥା ଆସୁଛି। କଲେକ୍ଟର ଡେଲି ଏ ବାଟେ ଯାଉଛନ୍ତି, ତାଙ୍କ ନଜରରେ ପଡ଼ୁନି କି କାହା ନଜରରେ ପଡ଼ୁନି। କିନ୍ତୁ ଯଦି ଗରିବ ଲୋକ କେଉଁଠି ଗୋଟେ ଡିସିମିଲି ଜାଗାଟେ ଯାହା ସରକାରଙ୍କ ନିୟମ ଅନୁସାରେ ପାଇବେ, ଏବଂ ଆପଣ ଚିନ୍ତା କରନ୍ତୁ ଏମାନେ କେତେ କେତେ ଲ୍ୟାଣ୍ଡ ମାଡ଼ି ବସୁଛନ୍ତି। ଯଦି ଏତେ ଛୋଟିଆ ଜାଗା ଭିତରେ ଏବଂ 30 ବର୍ଷ 35 ବର୍ଷ ରହିଲା ଲୋକମାନେ ଯଦି ସରକାରଙ୍କ ନିୟମ ମୁତାବକ ଲ୍ୟାଣ୍ଡ ଖଣ୍ଡେ ପାଉଛନ୍ତି, ସେଠି ଆପଣଙ୍କର ସୁଇଟ୍ ୱାଟର ଜୋନ୍ ଅଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ, ଯେହେତୁ ଆମର ହକ୍ ଦାବି କରୁଛୁ ଯେ 35 ବର୍ଷ ହେଲା ଆମେ ଏଠି ବସବାସ କରୁଛୁ। ଆମକୁ ଯଦି ଏଇ 48 ଘଣ୍ଟା ଭିତରେ ଯଦି ଆମକୁ କୌଣସି ସମ୍ବାଦ ନ ମିଳେ କି ଆମର କିଛି ବୁଝା ନଗଲା, ଆଗାମୀ ଦିନ ସୋମବାର ଦିନ ଆମେ ଅନଶନ କରିବୁ, ସେଠି ଧାରଣା ଦେବୁ ତ ଆଉ ପଟ୍ଟା ଧରିବୁ ତ ଘରକୁ ଆସିବୁ। ତେଣୁ ଆମର ବିକଳ୍ପ ରାସ୍ତା ଆଉ ସେଇଠି ଆମେ ପଛେ ମରିଯିବୁ, ଆଉ ଉଠିବୁନି, ଏଇଟା ଆମର ଶେଷ ନିଷ୍ପତ୍ତି।
ଦେଖନ୍ତୁ, ବଳିଆପଣ୍ଡାର ଯୋଡ଼େ ବସ୍ତି ବିଜୟନଗର ଆଉ ମହେଶ୍ୱର ନଗର। ଯୋଡ଼େ ନଗର ଭିତରୁ ବିଜୟନଗର ବସ୍ତିକି ସବୁବେଳେ ପ୍ରତାରଣା କରୁଛନ୍ତି। ସେ ମହିଳା ସମିତି ଦ୍ୱାରା ହେଉ କିମ୍ବା ବସ୍ତି ବାସିନ୍ଦାଙ୍କର ହକ୍ର ଯେଉଁ ପଟ୍ଟା ବା ହକ୍ ହେଉ, ସବୁ ପ୍ରକାରରେ ଗୋଟେ ଗୋଟେ ପ୍ରତାରଣା ପ୍ରଶାସନ କରୁଛି। ତ ଆଜି ସେ ପ୍ରତାରଣାକୁ ନେଇକି ତିନିଥର ପୁରୀ ଏ ବିଜୟନଗର ବସ୍ତିକୁ ସର୍ଭେ କରାଯାଇଥିଲା ବେଳେ ଏବେ ମଧ୍ୟ କିଛି ଦିନ ପୂର୍ବରୁ ସର୍ଭେ କରାଯାଇଥିଲା 31 ଅଗଷ୍ଟରେ, ଯିଏ ପଟ୍ଟା ଦେବା ପାଇଁ କହିଥିଲେ, କିନ୍ତୁ ଆଜି ସେ ପଟ୍ଟା ମିଳିନି। ତ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ, ଆମର ସେଇ ହକ୍ର ସ୍ୱର ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ସେଇ ହକ୍ ଯଦି ନ ମିଳେ, ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ଆମର ହକ୍ ନ ମିଳେ, ତାହେଲେ ପ୍ରଶାସନ ଏଇ ଯେଉଁ ନରମପନ୍ଥୀର ବସ୍ତି ବାସିନ୍ଦାଙ୍କ ନରମପନ୍ଥୀ ଦେଖିଛି, ତାପରେ ଚରମପନ୍ଥୀ ଦେଖିବ। ଯଦି ଦରକାର ପଡ଼ିଲା ବିଧାନସଭା ବି ଘେରାଉ ହେବ। ଏଠି ଆଜି କାଲି ଗଲେ ପହରଦିନ ଆମେ ପ୍ରଶାସନ ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ତାପରେ ହେଉଛି ବିଧାନସଭା ଘେରାଉ କରିବୁ। କିନ୍ତୁ ଚୁପ୍ ବସିବୁନୁ ଯେପର୍ଯ୍ୟନ୍ତ ଜାଗା ମିଶନରେ ଏଠି ହକ୍ ନ ମିଳିଛି। ଆମେ ହକ୍ ପାଇଁ ଲଢ଼େଇ କରିଛୁ, ବସ୍ତି ବାସିନ୍ଦାଙ୍କ ନିଜ ପାଇଁ କିଛି କରୁନୁ। ଏଠି ପୁଞ୍ଜିପତିଙ୍କ ପାଇଁ ଆଖିରେ ଅନ୍ଧପୁଟୁଳି ପିନ୍ଧି ଦେଉଛନ୍ତି ସରକାର, ପ୍ରଶାସନ ଏଠି ଆଖିରେ ଅନ୍ଧପୁଟୁଳି ପିନ୍ଧି ଦେଉଛି ପୁଞ୍ଜିପତିଙ୍କ ପାଇଁ, କିନ୍ତୁ ଗରିବ ସାଧାରଣ ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ପାଇଁ ଏତେ ପ୍ରତାରଣା କରୁଛି? ତ ତା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। 48 ଘଣ୍ଟା ମହଲତ ଦେଲୁ। ଯଦି 48 ଘଣ୍ଟା ମଧ୍ୟରେ ବସ୍ତି ବାସିନ୍ଦାଙ୍କୁ ହକ୍ ତାଙ୍କର ନ ମିଳେ, ତାହେଲେ ଅଣ୍ଡାର ବର୍ଷା ହେବ, କାଳିର ବର୍ଷା ହେବ, କିନ୍ତୁ ପ୍ରଶାସନର ନିଦ ହଜେଇବାଟା 100%।
ପୋଲିସ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ସମେତ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଏବଂ ଉତ୍ତମ ବ୍ୟବହାର ସମ୍ପର୍କରେ ଆଲୋଚନାଚକ୍ର କାର୍ଯ୍ୟକ୍ରମକୁ ଆରକ୍ଷୀ ଅଧୀକ୍ଷକ ଡକ୍ଟର କର୍ଣ୍ଣେଲ ବିଶାଲ ସିଂ ଉଦ୍ଘାଟନ କରିଥିଲେ। ଆଇନ ପରାମର୍ଶଦାତା ସତ୍ୟବାଦୀ ଦାସ ଓ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ମନସ୍ତତ୍ତ୍ୱ ବିଜ୍ଞାନ ଅଧ୍ୟାପକ ଡକ୍ଟର ଅଶୋକ କୁମାର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ କିପରି ବ୍ୟବହାର କରାଯିବ, ସେ ସମ୍ପର୍କରେ ସେମାନେ ପୋଲିସ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଅଭିଯୋଗ କରିବା ପାଇଁ ଥାନାକୁ ଯାଉଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ଏବଂ ଯଥାଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ କର୍ମଚାରୀମାନେ କରୋନା କଟକଣା ପାଳନ କରିବା ସହ ଅନ୍ୟକୁ ସଚେତନ କରିବା ପାଇଁ ପ୍ରଶିକ୍ଷକ କହିଛନ୍ତି। ଟ୍ରାଫିକ୍ କର୍ମଚାରୀ ସନ୍ତୋଷ ମଲ୍ଲିକ ଏବଂ ପିସିଆର୍ ଦାୟିତ୍ୱରେ ଥିବା କନେଷ୍ଟବଳ ପ୍ରାଣକୃଷ୍ଣ ଗୌଡ଼ଙ୍କୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ସମ୍ମାନିତ କରିଛନ୍ତି। ଖଲିକୋଟ ବଜାର ନିବାସୀ ସକଳେଶ୍ୱର ରଥ ଶ୍ରୀମନ୍ଦିରକୁ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି।
ନିଜ ବାଡ଼ିରେ ଥିବା ଚନ୍ଦନ କାଠକୁ ଦାନ କରିବା ନିମନ୍ତେ ସେ ପ୍ରାୟ 2 ବର୍ଷ ହେବ ମନ୍ଦିର ପ୍ରଶାସନ ସହ ଯୋଗାଯୋଗରେ ଥିଲେ। ସେ ତାଙ୍କ ପିତା ଆର୍ତ୍ତତ୍ରାଣ ରଥ ଓ ପରିବାର ସହ ଆସି ଏହି କାଠକୁ ଦାନ କରିଛନ୍ତି। ଏଥିରେ ଉକ୍ତ ଗଛର ଗଣ୍ଠି ଅଂଶର 17 ଖଣ୍ଡ, ଶାଖା 22 ଖଣ୍ଡ ଓ ମୂଳ 9 ଖଣ୍ଡ କାଟିବା ବେଳେ ବାହାରିଥିବା 3 କିଲୋଗ୍ରାମ ଛେଲି ରହିଛି। ସରକାରୀ ନିୟମ ଅନୁଯାୟୀ ଗଛ କାଟି ଆବଶ୍ୟକୀୟ ମାପଚୁପ କରାଯାଇଛି। ଖଲିକୋଟ ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ମଧ୍ୟ ସେମାନଙ୍କ ସହ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀମନ୍ଦିର ରାଜସ୍ୱ ଉପପ୍ରଶାସକ ସୁବ୍ରତ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାରରେ ଶବ ସତ୍କାର ଓ ସେଠାରେ ଉପଲବ୍ଧ ଥିବା ସେବା ସମ୍ପର୍କିତ ସୂଚନା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଉକ୍ତ ନମ୍ବର ହେଲା 06752291291। ସ୍ୱର୍ଗଦ୍ୱାରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଶବ ସତ୍କାର ନିମନ୍ତେ ଆସୁଥିବା ଜ୍ଞାତି କୁଟୁମ୍ବ ଭଲ ଅନୁଭୂତି ନେଇ ଫେରିବେ, ଏଥିନିମନ୍ତେ ପେସାଦାର ସେବା ଯୋଗାଇ ଦେବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଶବ ସତ୍କାର ପାଇଁ ଆସୁଥିବା ବ୍ୟକ୍ତିବିଶେଷ ଉକ୍ତ ନମ୍ବରରେ ଟେଲିଫୋନ୍ କରି ଶବଦାହ ସମ୍ପର୍କିତ ସୂଚନା ପାଇପାରିବେ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିର ରତ୍ନସିଂହାସନରେ ଦାରୁବ୍ରହ୍ମଙ୍କ ବନଭୋଜି ବେଶ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ମହାପ୍ରଭୁ। ପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ସୁବର୍ଣ୍ଣ ଶ୍ରୀଭୁଜ ଶ୍ରୀପୟର, ହସ୍ତପଦ୍ମ, ସୁନାକିଆ, ସେବତୀମାଳି, ହରିଡ଼ା କଦମ୍ବମାଳି, ବାଘନଖୀମାଳି, ତାବିଜମାଳି, ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା, ତିଳକ, ଓଡ଼ିଆଣୀ, ଘାଗଡ଼ାମାଳି, ଅଳକା ଏବଂ ବାହାଡ଼ାମାଳି ଲାଗି କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ସୁବର୍ଣ୍ଣ କିରୀଟି ସମେତ ସ୍ୱର୍ଣ୍ଣକାନ, ସେବତୀମାଳି, ସୁବର୍ଣ୍ଣ ଓଡ଼ିଆଣୀ ଓ ଅଳକା ଲାଗି କରାଯାଇଥିଲା। ବନଭୋଜି ବେଶ ସମୟରେ ରତ୍ନସିଂହାସନ ଉପରେ ଦୁଇଟି ଲେଖାଏଁ କାଠ ନିର୍ମିତ ଗାଈ ବାଛୁରୀ ଦଣ୍ଡାୟମାନ ଅବସ୍ଥାରେ ରହିଥିଲେ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଏହି ଆକର୍ଷଣୀୟ ବେଶ ଦର୍ଶନ କରି ବିଭୋର ହୋଇଥିଲେ। ମୁକ୍ତିମଣ୍ଡପ ପଣ୍ଡିତ ସଭାର କାମଚଳା କାର୍ଯ୍ୟକାରୀ ସଭାପତିଙ୍କ ବିରୁଦ୍ଧରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସଦସ୍ୟ ସୂର୍ଯ୍ୟନାରାୟଣ ରଥ। ପୂର୍ବରୁ ମନମୁଖୀ କାର୍ଯ୍ୟ ନେଇ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଦୀର୍ଘ 8 ମାସ ପରେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ପରେ ଶ୍ରୀ ରଥ ଏନେଇ ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ।
ତେଣୁ ସମସ୍ତଙ୍କୁ ବେଖାତିର କରି କାମଚଳା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ହୃଦୟ ମିଶ୍ର ତାଙ୍କର ପ୍ରତ୍ୟେକ ପ୍ରକାର ପ୍ରଶାସନିକ ଅର୍ଥନୈତିକ ଅନିୟମିତତାକୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କରିଚାଲିଛନ୍ତି। ଏ ସମ୍ପର୍କରେ 31/1/2021 ଏବଂ 22/3/2021ରେ ଦୁଇ ଦୁଇ ଗୋଟି ଲିଖିତ ଅଭିଯୋଗ ସିଂହଦ୍ୱାର ଥାନାରେ କରାଗଲା। ପ୍ରାୟ 3000 ପଣ୍ଡିତଙ୍କର ଯେଉଁ ସମ୍ପୃକ୍ତି ରହିଛି, ଆଜି ଜଣେ ଲୋକର ଦୁଷ୍କର୍ମ ଯୋଗୁଁ ଅନେକ ପ୍ରକାର କଥା ଅଭିଯୋଗ ଆମେ ଥାନାରେ କରିଥିଲୁ। ଥାନାବାଲା କୌଣସି ପ୍ରକାର ପଦକ୍ଷେପ ନେଲେନି, ଯାହାଫଳରେ ଆଜି କାମଚଳା କାର୍ଯ୍ୟକାରୀ ସଭାପତି ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସିଂହଦ୍ୱାର ଥାନାରେ ହୋଇଥିବା ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ପ୍ରମାଣ ନଷ୍ଟ କରିବା, ପ୍ରମାଣ ଯୋଗାଡ଼ କରିବା, ଲୋକ ସମର୍ଥନ ଯୋଗାଡ଼ କରିବା, ବିଭିନ୍ନ ପ୍ରକାର ଜାଲିଆତି କରିବା ଏବଂ ସଦସ୍ୟମାନଙ୍କୁ ଅଭଦ୍ରୋଚିତ ବ୍ୟବହାର କରିବା। ଆମେ ଆଜି ଆରକ୍ଷୀ ଅଧୀକ୍ଷକଙ୍କର ଦ୍ୱାରସ୍ଥ ହୋଇଛୁ। ଆମେ ଅନୁରୋଧ କରୁଛୁ ଯେ ଆପଣ ଏଇ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ସିଂହଦ୍ୱାର ଥାନାରେ ଦାୟର ହୋଇଥିବା ଦୁଇଟି ଏତଲାକୁ ଆଧାର କରି ସରଜମିନ ତଦନ୍ତ ପୂର୍ବକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲାରେ ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ସେରୋଲୋଜିକାଲ ସର୍ଭେ ଆଜିଠାରୁ ଆରମ୍ଭ ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର ପକ୍ଷରୁ ସର୍ଭେ କାମ ଆରମ୍ଭ ହୋଇଛି। ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଏହି ସର୍ଭେ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଉଛି। ବିଭିନ୍ନ ବୟସର ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ନମୁନା ସଂଗ୍ରହ କରାଯିବ। ଆଜି ପୁରୀ ପୌରାଞ୍ଚଳର 8 ନମ୍ବର, 20 ନମ୍ବର ଓ 29 ନମ୍ବର ୱାର୍ଡରେ ଏହି ସର୍ଭେ କାର୍ଯ୍ୟ କରାଯାଇଛି। 4 ତାରିଖରେ କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା, ବ୍ରହ୍ମଗିରି ବ୍ଲକର କପିଳେଶ୍ୱରପୁର, ସତ୍ୟବାଦୀର ବଳପୁର ଓ ଗୋପ ବ୍ଲକର ଏରବଙ୍ଗରେ ଏହି ସର୍ଭେ କାର୍ଯ୍ୟ କରାଯିବ। ସେହିପରି 5 ତାରିଖରେ କାକଟପୁର ବ୍ଲକର ସୁହାନପୁର, ଡେଲାଙ୍ଗର ବେରବୋଇ, ନିମାପଡ଼ାର ବଡ଼ମାଛପୁର ପଞ୍ଚାୟତରେ ଏହି ସର୍ଭେ କରାଯିବ।
ଏଥିପାଇଁ ବିଭିନ୍ନ ବୟସର 400 ବ୍ୟକ୍ତି ଓ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ନମୁନା ସଂଗ୍ରହ କରାଯିବ। ନୋଡାଲ ଅଫିସର ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥଙ୍କୁ ଦାୟିତ୍ୱ ଦିଆଯାଇଛି। ଆର୍ଏମ୍ଆର୍ସି ପକ୍ଷରୁ ଡକ୍ଟର ଦେବବ୍ରତ ଆଚାର୍ଯ୍ୟ, ଡକ୍ଟର ଶ୍ରୀକାନ୍ତ କାନୁନଗୋ ଓ ଡକ୍ଟର ହରିରାମ ଚୌଧୁରୀ, ଆଶା ସଂଯୋଜକ ଅଶୋକ ସାହୁ, ସନ୍ତୋଷ ମିଶ୍ର ଓ ସ୍ୱାସ୍ଥ୍ୟକର୍ମୀମାନେ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିରକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ଏଏସ୍ଆଇର ଅନୁମୋଦନ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8ଟି ଦ୍ୱାର ରୂପା ଛାଉଣି ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସୁଦ୍ଧା 7ଟି ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଶେଷ ହୋଇଛି। ଆଦି ନୃସିଂହ ମନ୍ଦିର, ମା ବିମଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର କବାଟଗୁଡ଼ିକ ରୂପା ଛାଉଣି ହେବା ସହ ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ସାତପାହାଚ ଦ୍ୱାର କାମ ଶେଷ ହୋଇଛି। କେବଳ କଳାହାଟ ଦ୍ୱାରର ରୂପା ଛାଉଣି କାମ ବାକି ରହିଛି। ମୁମ୍ବାଇର କାରିଗରମାନେ ଏହି ରୂପା ଛାଉଣି କାର୍ଯ୍ୟ କରିଥିଲେ। ରୂପା କବାଟ ଉପରେ ରୂପା ପ୍ଲେଟ୍ ସଂଯୋଗ କରାଯାଇଛି। ଶ୍ରୀମନ୍ଦିରରେ ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଯାଇଛି। କାଳୀୟ ଦଳନ ବେଶର ଅନ୍ୟାନ୍ୟ ନୀତି ମାର୍କଣ୍ଡ ପୁଷ୍କରିଣୀ ନିକଟରେ ପାଳିତ ହୋଇଛି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ଜଳରେ କାଳୀୟ ସର୍ପକୁ ବଧ କରିଥିବାରୁ ସେହି ସ୍ମାରକକୁ ମନେ ପକାଇବା ପାଇଁ ଶ୍ରୀମନ୍ଦିରରେ ଏହି ନୀତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀ ନିକଟକୁ ନିଆଯାଇ କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଥିଲା। ମାର୍କଣ୍ଡ ପୁଷ୍କରିଣୀର ଦୀପଦାଣ୍ଡି ମଣ୍ଡପରେ ରୂପକାର ସେବକଙ୍କ ଦ୍ୱାରା କାଠରେ କାଳୀୟ ନାଗ ନିର୍ମାଣ ସହ ସଜ୍ଜିତ କରାଯାଇଥିଲା। ଜଣେ ସେବାୟତ କୃଷ୍ଣ ବେଶ ଧାରଣ କରିବା ସହ ଅନ୍ୟ ଜଣେ ସେବାୟତ ଗରୁଡ଼ ବେଶରେ ସେଠାକୁ ଯାଇ ସର୍ପକୁ ବଧ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଷଜ୍ୱାଳାରୁ ଗରୁଡ଼ ଉଦ୍ଧାର କରିଥିଲେ। ସେହିପରି ରତ୍ନସିଂହାସନରେ ଶ୍ରୀ ଜଗନ୍ନାଥଙ୍କୁ 7 ଗୋଟି ଫଣା ଥିବା ଗୋଟିଏ କଳାନାଗ ଉପରେ ନାଚୁଥିବା ପରି ବେଶ କରାଯାଇଥିଲା। କାଳୀୟ ନାଗଟିକୁ ରୂପକାର ସେବାୟତମାନେ ବେତ, କଳା କନା ଓ ସୂତାରେ ଦରଜୀଙ୍କ ସହାୟତାରେ ନିର୍ମାଣ କରିଥିଲେ। ଏହି ବେଶ ପାଇଁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କର କାଠ ହସ୍ତପଦ ଲାଗି ହୋଇଥିଲା। ପ୍ରଭୁ ବଳଭଦ୍ର ଦୁଇ ହାତରେ ହଳ ଓ ମୁସଳ ଧାରଣ କରିଥିଲେ। ସମ୍ମୁଖରେ କାଠରେ ତିଆରି ଗାଈ ବାଛୁରୀ ରଖାଯାଇଥିଲା। ଗିରଫ ହେଲା ମଦ ମାଫିଆ ସଞ୍ଜୟ ଖୁଣ୍ଟିଆ। ସାମ୍ବାଦିକକୁ ଆକ୍ରମଣ କରିବା ପଡ଼ିଗଲା ମହଙ୍ଗା। ଏନେଇ 29 ତାରିଖ ଦିନ କିଶୋରନଗର ଥାନାରେ ଏତଲା ଦାଏର ହୋଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସଞ୍ଜୟ ଖୁଣ୍ଟିଆ ଓରଫ ମଙ୍ଗୁର ଚୋରାମଦ କାରବାର ଓ ଦବଙ୍ଗଗିରିର ମାତ୍ରା ଅଧିକ ହେବାରୁ ତାର ପର୍ଦ୍ଦାଫାଶ କରି କଳା ସାମ୍ରାଜ୍ୟକୁ ପ୍ରଶାସନ ନଜରରେ ଦୃଷ୍ଟିଗୋଚର କରାଇଥିଲେ ସାମ୍ବାଦିକ ଶୁଭକାନ୍ତ ସ୍ୱାଇଁ ଓ ବିଶ୍ୱଜିତ ସାହୁ। ସେପଟେ କିଶୋରନଗର ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ଓ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିର ପାରିପାର୍ଶ୍ୱିକ ଐତିହାସିକ ବକୁଳବନ ଓ ପଞ୍ଚସଖା ସ୍ମୃତି ସମାଧିପୀଠକୁ ସୌନ୍ଦର୍ଯ୍ୟୀକରଣ ନେଇ ପ୍ରଥମ ପ୍ରସ୍ତୁତି ବୈଠକ ସତ୍ୟବାଦୀ ପଞ୍ଚାୟତ ସମିତି ସଭାଗୃହରେ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବୈଠକରେ ଅଧ୍ୟକ୍ଷତା କରି ରାଜ୍ୟ ସରକାରଙ୍କ ଐତିହ୍ୟପୀଠ ଉନ୍ନୟନ ଯୋଜନାର ସଫଳ ରୂପାୟନ ନିମନ୍ତେ ଉପସ୍ଥିତ ସେବାୟତ, ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗ କାମନା କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ଓ ବକୁଳବନକୁ ପର୍ଯ୍ୟଟକମାନଙ୍କ ଗମନାଗମନ ସୁବିଧା ନିମନ୍ତେ ବଜାରରେ ରେଳ ଓଭରବ୍ରିଜ୍ ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ ଯୋଜନାର ରୂପରେଖ ନେଇ ପ୍ରସ୍ତୁତ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରସ୍ତାବିତ ଡିଜାଇନର ଡିଜିଟାଲ ଚିତ୍ର ପ୍ରଦର୍ଶନ କରାଯାଇଥିଲା। ମନ୍ଦିର ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ ମଧ୍ୟରେ ତିନୋଟି ତୀର୍ଥ ପୁଷ୍କରିଣୀ, ଚନ୍ଦନ ପୋଖରୀ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ମନ୍ଦିର ସମ୍ମୁଖ ଭାଗରେ ତୋରଣ, ପାର୍କିଂ ସ୍ଥଳ, ଫୁଟପାଥ, ସବୁଜୀକରଣ, ଆଲୋକୀକରଣ, ଜୋତା, ମୋବାଇଲ ଷ୍ଟାଣ୍ଡ, ଭୋଗ ଦୋକାନ ସହ ମାର୍କେଟ କମ୍ପ୍ଲେକ୍ସରେ ଉଚ୍ଛେଦ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ସେବାୟତ ସଂଘ ମୁଖ୍ୟ କାର୍ଯ୍ୟାଳୟ ସ୍ଥାନାନ୍ତରିତ କରାଯିବା ସହ ସୌନ୍ଦର୍ଯ୍ୟୀକରଣ ନିମନ୍ତେ ମନ୍ଦିର ନିକଟରେ ରହିଥିବା ଘର ଆବଶ୍ୟକୀୟ ଅନୁଯାୟୀ ଉଚ୍ଛେଦ କରାଯିବ। ବକୁଳବନରେ ଇଣ୍ଟରପ୍ରିଟେସନ ସେଣ୍ଟର, ପଞ୍ଚସଖାଙ୍କ ବନ ବିଦ୍ୟାଳୟର ସଦୃଶ ଢାଞ୍ଚା, ଫୁଟପାଥ, ନମନିଗା ନାଳ ପୁନରୁଦ୍ଧାର, ମୁକ୍ତ ପ୍ରେକ୍ଷାଳୟ, ସଂଲଗ୍ନ ଛୋଟ ଛୋଟ ଦୋକାନ, ବଗିଚା ଓ ଆଲୋକୀକରଣ କରାଯିବ। ଏତଦ୍‌ବ୍ୟତୀତ ବକୁଳବନକୁ ଦୁଇଟି ଅଂଶରେ ବିଭକ୍ତ କରାଯାଇ ଗୋଟିଏ ପାର୍ଶ୍ୱରେ ଐତିହାସିକ ତଥ୍ୟ ଓ ଅନ୍ୟ ପାର୍ଶ୍ୱରେ ମନୋରମ ଶିଶୁ ଉଦ୍ୟାନର ପରିକଳ୍ପନା କରାଯାଇଛି।
ସୁରକ୍ଷା ଓ ରକ୍ଷଣାବେକ୍ଷଣ ପ୍ରସଙ୍ଗରେ ବିଧାୟକ ଆଲୋଚନା କରି ପ୍ରବେଶ ଶୁଳ୍କ ଆଦାୟ ଏବଂ ଶିଶୁ ଉଦ୍ୟାନକୁ ପିପିପି ସର୍ତ୍ତରେ ପରିଚାଳନା କରିବାକୁ କହିଥିଲେ। ଏହି ପ୍ରକଳ୍ପର ଦାୟିତ୍ୱ ସତ୍ୟବାଦୀ ବିଡିଓ ଏବଂ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ ନ୍ୟସ୍ତ ରହିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅନନ୍ୟ ଲୀଳାକ୍ଷେତ୍ର, ସିଦ୍ଧ ବକୁଳ ମନ୍ଦିର, ପଞ୍ଚସଖା ସମାଧିପୀଠ ସଂଲଗ୍ନ ପାର୍କ ପୁଷ୍କରିଣୀର ବିକାଶ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରସ୍ତୁତି ବୈଠକର ନିଷ୍ପତ୍ତି ନେଇ ଉଚ୍ଚ ଅଧିକାରୀଙ୍କୁ ପ୍ରଦାନ କରାଯାଇ ତ୍ୱରାନ୍ୱିତ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରାରମ୍ଭିକ ସୂଚନା ଦେଇ ବିଡିଓ କ୍ଷୀରୋଦ କୁମାର ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ଅଧ୍ୟକ୍ଷ ସସ୍ମିତା ପ୍ରଧାନ, ଉପାଧ୍ୟକ୍ଷ ବିକ୍ରମ ଜେନା, ସେବାୟତ ସଂଘ ସଭାପତି ରାମଚନ୍ଦ୍ର ମହାପାତ୍ର, ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ରଙ୍କ ସମେତ ସଦସ୍ୟ ରାମଚନ୍ଦ୍ର ନନ୍ଦ, ସଞ୍ଜୟ ନନ୍ଦ, ଆଲୋକ ଖୁଣ୍ଟିଆ, ଭର୍ଗଦେବ କୋଠରୀ ଓ ବିଜୟ ମହାପାତ୍ର, ପର୍ଯ୍ୟଟନ ଅଧିକାରୀ, ମନ୍ଦିର ଇଓ ବସନ୍ତ କୁମାର ପ୍ରଧାନ, ରାଜସ୍ୱ ନିରୀକ୍ଷକ ଶ୍ୟାମସୁନ୍ଦର ପୂର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଉଦାସୀନତା ଓ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଜୟ ଜଗନ୍ନାଥ କୋଭିଡ-19 ପାରାମେଡିକାଲ ସଂଘ ପକ୍ଷରୁ ଆଜି ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରି ଏକ ବିଶାଳ ରାଲି ନବୀନ ନିବାସ ଅଭିମୁଖେ ବାହାରିଛି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କୋଭିଡ ପଜିଟିଭ ରୋଗୀଙ୍କ ସେବା କରି ଓଡ଼ିଶାକୁ କରୋନାମୁକ୍ତ କରିବାରେ ରାଜ୍ୟ ସରକାରଙ୍କୁ ସହାୟତା କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି, ଭବିଷ୍ୟତରେ ଆସୁଥିବା ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନ ଦେଇ ଅଭିଜ୍ଞତା ହାସଲ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପୁନଃ ନିଯୁକ୍ତି, ରାଜ୍ୟରେ ଖାଲି ପଡ଼ିଥିବା 18,000 ପଦବୀ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତିର ଅଗ୍ରାଧିକାର, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ପରିବାର କଲ୍ୟାଣ ବିଭାଗର ନିୟମ ଓ ନିର୍ଦ୍ଦେଶନାମାକୁ ଯଥାଶୀଘ୍ର ଅନୁପାଳନ ଭଳି ଚାରୋଟି ଦାବି ନେଇ ଏହି ଶୋଭାଯାତ୍ରା କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଟ୍ଟନାୟିକା ଛକକୁ ଉତ୍କଳମଣି ଗୋପବନ୍ଧୁ ଦାସ ଛକ ଓ ପଟ୍ଟନାୟିକାରୁ ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡକୁ ସଂଯୋଗ କରୁଥିବା ରାସ୍ତାର ନାମ ଗୋପବନ୍ଧୁ ମାର୍ଗ ରୂପେ ନାମକରଣ କରିବାକୁ ସତ୍ୟବାଦୀର ସାମାଜିକ ଅନୁଷ୍ଠାନ ଗରିବର ସାଥୀ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆସନ୍ତା ରବିବାର ଦିନ ଏକ ବିଶାଳ ଦସ୍ତଖତ ଅଭିଯାନ ଓ ମତାମତ ସଂଗ୍ରହ ଅଭିଯାନ କରାଯିବ ବୋଲି ଅନୁଷ୍ଠାନର ସଦସ୍ୟମାନେ ମତପ୍ରକାଶ କରିଛନ୍ତି। ଅନୁଷ୍ଠାନର ସଦସ୍ୟ ସନ୍ଦୀପ ମହାପାତ୍ର, କୈଳାସ ପଲେଇ, ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଅର୍ପିତା ମହାପାତ୍ର, ନିରଞ୍ଜନ ଜେନା, ଶଙ୍କର ପଲେଇ, ପ୍ରତାପ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ କି କାରଣ ହେଉଛି ଆମର ପୁରୀରେ ଯେଉଁ ପଟ୍ଟନାୟିକା ଛକ ରହିଛି, ପଟ୍ଟନାୟିକା ଛକକୁ ଉତ୍କଳମଣି ଛକ ଓ ଆମର ଯେଉଁ ପଟ୍ଟନାୟିକାରୁ ସୁଆଣ୍ଡ ଯାଏଁ ଯେଉଁ ରାସ୍ତାଟା ରହିଛି, ତାକୁ ଉତ୍କଳମଣି ଗୋପବନ୍ଧୁ ମାର୍ଗ କରିବା ପାଇଁ ଆମେ ମାନନୀୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଉଛୁ। ଆଗାମୀ ଦିନରେ ଏହା ଏକ ଦୃଢ଼ ଦାବି ହେବ। ପୁରୀ ଅଞ୍ଚଳରେ ବା ସତ୍ୟବାଦୀ ଅଞ୍ଚଳରେ, ସମଗ୍ର ଓଡ଼ିଶାରେ ଏକ ଦୃଢ଼ ଦାବି ହେଇକି ଠିଆ ହେବ ନିଶ୍ଚିତ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।